ଫେବୃଆରୀ 4 ତାରିଖ ସୁଦ୍ଧା ଶେଷ ହେବ ଗୋରା କବରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠର ଉନ୍ନତୀକରଣ କାର୍ଯ୍ୟ। ଏନେଇ କାଲି ସନ୍ଧ୍ୟାରେ କଟକ ଗସ୍ତ କରି ମଧୁସୂଦନ ଦାସଙ୍କ ସମାଧିପୀଠ ଗୋରାକବରର ଉନ୍ନତୀକରଣ କାର୍ଯ୍ୟର ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆସନ୍ତା ଫେବୃଆରୀ 4 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ। ଏହା ପୂର୍ବରୁ ଗୋରାକବରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠର ଉନ୍ନତୀକରଣ କାର୍ଯ୍ୟ ରାତି ଦିନ କରି ଜାରି ରହିଛି। ମୋଟ 75 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଚାଲିଥିବା ଏହି କାର୍ଯ୍ୟ ବିଶେଷ କରି ସମାଧିପୀଠର କାର୍ଯ୍ୟ, ଡ୍ରେନେଜ୍ ସିଷ୍ଟମ ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ କାର୍ଯ୍ୟ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ସିଏମ୍ସିର ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ଫେବୃଆରୀ 4 ତାରିଖ ପୂର୍ବରୁ ସବୁ କାର୍ଯ୍ୟ ଶେଷ ହେବ। ସମୀକ୍ଷା ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହ କଟକ ଜିଲ୍ଲାପାଳ ନରହରି ସେଠୀ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, କାମ ତ ଚାଲିଛି, ଆପଣ ତ ଦେଖିଲେ କାମ ଚାଲିଛି। 4 ତାରିଖ ଦିନ ଅଛି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ। ତା ପୂର୍ବରୁ କାମ ସାରିବା ପାଇଁ ତ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି କାମ ଅଛି ହେଇପାରିବ, ଆରାମରେ ହେଇଯିବ। କେବଳ ଆଉ ଛୋଟିଆ ମୋଟିଆ ଯେଉଁ ଡ୍ରେନେଜ୍ ଇସ୍ୟୁ ଥିଲା, ଗୋଟେ ଆଇଡେଣ୍ଟିଫାଏ କରୁଛୁ। ଡ୍ରେନେଜ୍ ଇସ୍ୟୁ ପାଇଁ କାମ କରିଦେବେ। ଏବେ ଭିତରଟା ସ୍ଲୋପ୍ ଆଉ ପାଇପ୍ ଫାଇପ୍ ଦେଇଦେବେ ଏବଂ ତାପରେ 4 ତାରିଖ ପରେ ପୁଣି ଡ୍ରେନ୍ଟା ବାହାରକୁ ଆଣିକି ସିଟି ଡ୍ରେନ୍ ସାଙ୍ଗରେ ମର୍ଜ କରିଦେବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।